11/10/2023 କଟକ ନୃତ୍ୟ ଉତ୍ସବ କମିଟି ଆନୁକୂଲ୍ୟରେ ଆସନ୍ତା ନଭେମ୍ବର 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଉପର ବାଲିଯାତ୍ରା ପଡ଼ିଆରେ 14ତମ ସାତସାହି କଟକ ନୃତ୍ୟ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ଉତ୍ସବକୁ ସଫଳତାର ସହିତ ଆୟୋଜନ କରିବା ପାଇଁ ଆଜି କମିଟିର ଅଧ୍ୟକ୍ଷ ତଥା ସିଏମ୍ସି ମେୟର ସୁବାସ ସିଂ ତାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ଶୁଣନ୍ତୁ, ଅର୍ବାନ ହାଟ ଯେମିତି ଭାବରେ ମହାନଗର ନିଗମ ପରିଚାଳନା କରିଛି, ବିରଳ ପୁରା। ବିଚାର ବିଭାଗ ଯେମିତି କରେ, ଆମେ ସେଇ ଧାରାରେ କରିଛୁ। ଏକରେ ମହାନଗର ନିଗମ ଏପରି ଏକ କମିଟି ତିଆରି କରିଛି, ଯେଉଁ କମିଟି ଜରିଆରେ ଜିଲ୍ଲା ପ୍ରଶାସନ, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଡେପୁଟି ଡିସିପି ଅଛନ୍ତି, ଡେପୁଟି ପୋଲିସ କମିଶନର ଅଛନ୍ତି, 2 ଜଣ ଏସିପି ଅଛନ୍ତି ଏବଂ ଆମ ନିର୍ବାଚିତ କାଉନସିଲ୍ ପ୍ରତିନିଧିମାନେ ଅଛନ୍ତି, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ମାନେ ଅଛନ୍ତି, ବଜାର କମିଟି, ଛତ୍ର ବଜାର ବଜାର କମିଟି, ମାଲଗୋଦାମ ଚାମ୍ବର କମର୍ସ ପ୍ରତିନିଧି ସେଥିରେ ରହିଛନ୍ତି। ଏଭଳି ଏକ କମିଟି ତିଆରି କରିଛୁ। ଆମ ଡେପୁଟି କମିଶନର 2 ଜଣ ଅଛନ୍ତି। କରିଛୁ ଯେ 2 3 ପର୍ଯ୍ୟାୟରେ ମହାନଗର ନିଗମ ଅନୁଧ୍ୟାନ କରିଛି, ସର୍ଭେ କରିଛି, ତା ରିପୋର୍ଟ ଥୁଆ ହେଇଛି 20 ମସିହାରୁ 24 ମସିହା ପର୍ଯ୍ୟନ୍ତ। ତା ଛଡ଼ା ପୂଜା ବଜାର କମିଟି ଯେଉଁ ଦେଇଛି, ତାକୁ ଟାଲି କରି ଏ କମିଟି ପରିଚାଳନା କରିବ, ତାକୁ ଦେଖିବେ ମେୟର, କମିଶନର ସୁପରଭିଜନ କରିବେ। ଆମେ ସୁପରଭିଜନ ଅଥରିଟି, କିନ୍ତୁ କମିଟି ଜରିଆରେ ସବୁ ଜିନିଷ ଆପ୍ରୁଭାଲ୍ କମିଟି ଜରିଆରେ ହେବ। କେହି କେଉଁ ଦୋକାନୀ ବସିପାରିବେ ନା କମିଟିର ବିନା ଯାଞ୍ଚ, ଯେଉଁ ଯାଞ୍ଚରେ ପୋଲିସ ଅଛି, ପ୍ରଶାସନ ଅଛନ୍ତି, ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି। ଆମେ ସମସ୍ତେ ନେଇଛୁ। ଖାଲି ମହାନଗର ନିଗମକୁ ମ୍ୟାନେଜମେଣ୍ଟ ରଖିନୁ, ଟୋଟାଲ ମିଶେଇକି ମ୍ୟାନେଜମେଣ୍ଟ କରୁଛୁ।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ କଟକର ତହସିଲଦାର ସୁଜୟ ପତି, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରୀନା ରଥ ପ୍ରମୁଖ ଯୋଗ ଦେଇଥିଲେ। ଆଲୋଚନାରେ ଜିଲ୍ଲା ପ୍ରଶାସନ, ସିଏମ୍ସି, କମିଶନରେଟ୍ ପୋଲିସ ସମେତ ଜିଲ୍ଲାରେ କାର୍ଯ୍ୟରତ ସରକାରୀ ଓ ବେସରକାରୀ 35ଟି ସଂସ୍ଥାର ଅଧିକାରୀ ଯୋଗ ଦେଇଥିଲେ। ଉତ୍ସବକୁ ସଫଳତାର ସହିତ ଆୟୋଜନ କରିବା ପାଇଁ ମେୟର ସମସ୍ତ ସହଯୋଗ ଲୋଡ଼ିଥିଲେ। କଟକ ପକ୍ଷ ପରି ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର, ଉପସଭାପତି ଡକ୍ଟର ଦୁର୍ଗାଚରଣ ଦାସ, କୋଷାଧ୍ୟକ୍ଷ ଉଲ୍ଲାସ ସେନ, ସହ ସମ୍ପାଦକ ଜିତେନ୍ଦ୍ର ପ୍ରସାଦ, ବିନୋଦ ଦାସ, ରଶ୍ମି ରଞ୍ଜନ ତ୍ରିପାଠୀ, ସ୍ନେହାଶିଷ ଦାସ, ସବିତା ମହାନ୍ତି, କବିତା ସ୍ୱାଇଁ, ପଦ୍ମାଳୟ ବ୍ରହ୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସାତସାହି ନୃତ୍ୟ ଉତ୍ସବର ୱାର୍କିଂ ପ୍ରେସିଡେଣ୍ଟ କହୁଥିଲି।
କହିବେ, କାର୍ଯ୍ୟକ୍ରମ କେମିତି କ'ଣ ଆୟୋଜନ ପାଇଁ ବୈଠକ?
ଦେଖନ୍ତୁ, ସାତସାହି ନୃତ୍ୟ ଉତ୍ସବର ଇଏ 14ତମ ନୃତ୍ୟ ଉତ୍ସବ। ବର୍ତ୍ତମାନ ଆମେ ଏଇଟା ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ କରିବା ପାଇଁ ଯାଉଛୁ। 2ରୁ 10 ଭିତରେ ଏଇଟା କାର୍ଯ୍ୟକ୍ରମ ହେବ। ଆଜି କଲେକ୍ଟରଙ୍କର ପରିସରରେ ମେୟରଙ୍କ ଅଧ୍ୟକ୍ଷତାରେ ଆଜିର ମିଟିଂ ଆୟୋଜନ କରାଯାଇଛି। ଯେଉଁଭଳି ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ମିଟିଂର ଆୟୋଜନ ଏଥିପାଇଁ କରାଯାଇଛି, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ସେକ୍ଟର ହେଉ, ସଫେଇ କାର୍ଯ୍ୟ ହେଉ, କେଉଁ କେଉଁ କାମ ଠିକ୍ସେ ହେଇପାରିବ, ଇଲେକ୍ଟ୍ରି ହେଉ, ସୁରୁଖୁରୁ ଭାବେ କରାଯିବା ପାଇଁ ସାତସାହି ନୃତ୍ୟ ଉତ୍ସବଟିକୁ ଆଜିର ପ୍ରସ୍ତୁତି ବୈଠକରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭଲ ଭାବେ, ଶୃଙ୍ଖଳିତ ଭାବେ ଏ ଆୟୋଜନଟା କରିବା ପାଇଁ ଆମେ ଚେଷ୍ଟାରତ କରିବା ପାଇଁ ଚେଷ୍ଟା କରୁଛୁ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।